ସାର ଅଭାବ ଯୋଗୁଁ ଚାଷୀ ହନ୍ତସନ୍ତ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଚାଷୀ ଅବସ୍ଥା ଅତ୍ୟନ୍ତ ସାଂଘାତିକ। ପୂର୍ବରୁ ଲଗାଣ ବର୍ଷାରେ ଚାଷୀମାନଙ୍କ ଧାନ ଓ କପା ନଷ୍ଟ ହୋଇ କେତେକ ଜମି ବାଲିଚର ହୋଇସାରିଛି। ହେଲେ ମଧ୍ୟ ଚାଷୀ ନିଜ ମନୋବଳ ନ ହରାଇ ଯେଉଁ ଆଂଶିକ ଚାଷ ବର୍ତ୍ତମାନ ସୁଦ୍ଧା ବଞ୍ଚି ରହିଛି, ତାକୁ ସଜାଡ଼ିବାର ଚେଷ୍ଟା କରୁଛି। କିନ୍ତୁ ଏହି ସମୟରେ ଉପଯୁକ୍ତ ସାରର ଅଭାବ ଚାଷୀମାନଙ୍କୁ ବୋଝ ଉପରେ ନଳିତା ବିଡ଼ା ସାଜିଛି। ଉତ୍କେଲା ସମବାୟ ସମିତିରେ କିଛି ପରିମାଣର ସାର ଯୋଗାଣ ହୋଇଥିବା ଜାଣି ଶହ ଶହ ଚାଷୀ ନିଜ ସମସ୍ତ କାମ ଛାଡ଼ି ଭୋକ ଉପାସରେ ସକାଳ 9ଟାରୁ ଧାଡ଼ିରେ ଛିଡ଼ା ହୋଇ ଶେଷରେ ଖାଲି ହାତରେ ନିରାଶ ହୋଇ ଫେରିବାକୁ ବାଧ୍ୟ ହୋଇଛନ୍ତି। ଉତ୍କେଲା ସମବାୟ ସମିତି ସମ୍ପାଦକ ଶ୍ରୀ ହିମାଂଶୁ ଶେଖର ଦାସଙ୍କ କହିବା ଅନୁଯାୟୀ, ଉତ୍କେଲା ଅଧୀନସ୍ଥ ହଜାର ହଜାର ଚାଷୀଙ୍କୁ 1500 ବସ୍ତାରୁ ଉର୍ଦ୍ଧ୍ୱ ୟୁରିଆ ସାର ଦରକାର ଥିବା ସମୟରେ ମିଳିଛି କେବଳ 335 ବସ୍ତା ସାର। ଗ୍ରାମ୍ୟ କୃଷି କର୍ମଚାରୀ ଆହୁତି ଦଳେଇ ମଧ୍ୟ ଚାଷୀମାନଙ୍କ ସମସ୍ୟା ବୁଝିପାରି ଯେତେ ଶୀଘ୍ର ହେବ ବଳକା ଚାଷୀଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ସାରର ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି ବୋଲି ପ୍ରକାଶ କରିଛନ୍ତି।
ବଢ଼ି ହେଇଗଲା, ବଢ଼ି ହେଲା ପରେ ଚାଷବାସ ତ ଗଲା, ଚାଷୀ ତ ବାସି ବି ନାଇଁ ମିଲେ ହଏ। ଆରୁ ଏଛେନ୍ ବି ସାର ନାଇଁ ମିଲବା। ଜଣେ ଗୋଟେ ଆଧାର କାର୍ଡରେ ଗୋଟେ ବସ୍ତା ସାର, ଜଣେକେ 50 ଗ୍ରାମର ଚାଉଳର ଭାତ ଦେଲେ କେନ୍ତା କର୍ମା? ଆଚ୍ଛା, ଜଣେ 8 ଘଣ୍ଟା ଶୋଇବାର କଥା, 15 ମିନିଟ୍ ଶୋଇଲେ କେନ୍ତା କରବା? ସେ ଭଳିଆ ଚାଷୀକେ ଚାଲିଛେ। ଆଉ କିଛି ହଁ ଆର୍ କଷ୍ଟ ପାଉଛୁ। କାଇଁ କାଇଁ କୁଡ଼ାମନ ଡୁମେରମୁଣ୍ଡା କାଇଁରୁ କାଇଁରୁ କେତେ କେତେ ଦୂରରୁ ଆସିକରି ସକାଳୁ 8 ବଜାଠୁ ଭୁକା ମଲେନେ। କାର ହାତେ ପଇସା ଅଛି, କାର ନେ ନାଇଁ, କେ ଉଧାର କରିଛେ, କେ ଲାଖ କରି କରି ଆଣିଛେ, କେ କେନୁ ଆନିଛେ। ଇ ଭଳିଆ ସରକାର ଆମକେ ଯଦି ଏନ୍ତା କରବେ ବୋଇଲେ କେନ୍ତା ଢଙ୍ଗେ ଚାଷ କର୍ମା, କେନ୍ତା ଢଙ୍ଗେ କୁଟୁମ୍ବ ପୁଷମା, କେନ୍ତା ଢଙ୍ଗେ ଆମେ ଚଲମା? ବୋଇଲେ ଆଜ୍ଞା ଚାଷୀମାନେ ସବୁ ହେଇଛୁ, ଗୋଟେ ବସ୍ତା ବି ନାଇଁ ମିଲି ପାରବା, ହଇରାଣ ହଉଛୁ। ଏତ୍କି ଚାଷୀ ସକାଳୁ ଭୁକା ଶୋଷ ମଲେ ନାଇଁ। ଏଇଟା କିଏ ବି ନାଇଁ କହବା ଯେ କାଲକେ ମିଲବା କି ଆରଥନକେ ମିଲବା କି, ତମକୁ ସବକେ।
ଗ୍ରାମ୍ୟ କୃଷି କର୍ମଚାରୀ।
ତ ମ୍ୟାଡ଼ାମ, ଆଜି ଯେଉଁ ଅଭିଯୋଗଟା ରହିଛି ଚାଷୀମାନଙ୍କର, ସେମାନଙ୍କୁ ଉପଯୁକ୍ତ ସାର ମିଳିପାରୁନାହିଁ, ଏ ବିଷୟରେ ଆପଣ କ'ଣ କହିବାର ଅଛି?
ହଁ, ମୁଁ ତ ଚାହୁଁଛି ଆମର ଆଜ୍ଞାଙ୍କୁ କହୁଛି ଆଉ କିଛି ଚାଷୀମାନଙ୍କ ପାଇଁ ସାର ଯୋଗାଇ ଦେଲେ ବହୁତ ବେଟର ହେବ, କାହିଁକିନା ସେମାନେ ଉପଯୁକ୍ତ ମାନେ ଠିକ୍ ସେ ପାଇପାରୁନାହାନ୍ତି ନା।
କୋଉ ଆଜ୍ଞା?
ଆଉ ଟିକେ ଅଧିକା ଟିକେ ଆସିଲେ ସବୁ ଚାଷୀମାନେ ପାଇପାରିବେ। ଏବେ କମ୍ ଆସୁଛି ବୋଲି ଚାଷୀମାନେ କମ୍ ପାଉଛନ୍ତି, ତ ସବୁ ଚାଷୀ ପାଇପାରୁନାହାନ୍ତି ଆମର ସାରଟା ୟୁରିଆ। ତ ଆଉ ଆସିଲେ କିଛି ସବୁ ଚାଷୀମାନେ ପାଇଲେ ଖୁସି ଲାଗିବ। ସେଇଟା ଟିକେ ଆଜ୍ଞାଙ୍କୁ ଆମେ କହୁଛୁ, ଆଉ ଟିକେ ଦେଖିକି ଦେବେ, 600 କୁଇଣ୍ଟାଲ ଆଣିଲେ ଠିକ୍ ହେବ।
କୋଉ ଆଜ୍ଞା? ତ ବର୍ତ୍ତମାନ ଯେଉଁ ଚାଷୀମାନେ ଫେରି ଯାଇଛନ୍ତି, ସେମାନଙ୍କୁ ଆପଣ କ'ଣ ମାନେ ଆଶ୍ୱାସନା ଦେଉଛନ୍ତି, କ'ଣ କହୁଛନ୍ତି ସେମାନଙ୍କୁ?
ଆମେ କହୁଛୁ ଯେ ଏଇଟା କିଛି ଆସିଛି ତ ଅଧା, ତ ସମସ୍ତଙ୍କୁ ଯୋଗେଇ ଦିଆଯାଇ ପାରୁନାହିଁ, ତ ସେଥିପାଇଁ ଆଉ ଯେତେବେଳେ ନେକ୍ସଟ ଟାଇମ୍ ଆସିବ, ଆମେ ଫାର୍ଷ୍ଟ ଟାଇମ୍ ଏତିକି ମଗେଇଛୁ 175 କୁଇଣ୍ଟାଲ 50 କେଜି।
ସାର୍, ଆଜି ଯେଉଁ ଏଇ ଚାଷୀମାନେ ଏକତ୍ରିତ ହେଇ ମାନେ ଯେଉଁ ଅଭିଯୋଗଟା ଆଣିଛନ୍ତି କି ସେମାନଙ୍କୁ ଉପଯୁକ୍ତ ସାର ମିଳିପାରୁନାହିଁ, ଏ ବିଷୟରେ ଆପଣ କ'ଣ କହିବାର ରହିଛି?
150 କୁଇଣ୍ଟାଲ 75 କେଜି ଦିଆଯାଇଛି, ଯାହାକି ଆମର ଏରିଆର ଚାଷୀମାନେ ସମସ୍ତଙ୍କୁ ସଫିସିଏଣ୍ଟ ନାହିଁ। କିନ୍ତୁ ଏବେ ଜିଲ୍ଲାପାଳ କଳା ମିଟିଂ ଆଗରେ କହିଛନ୍, କିଛି ଦିନ ଭିତରେ ଆଉ ଥରେ ୟୁରିଆ ଆସିବ, ଯାହାକି ସମସ୍ତ ଚାଷୀଙ୍କୁ
ସାର୍, ଆଜି ଯେଉଁ ସାର ବଣ୍ଟନ କରାଯାଇଥିଲା, କେତେ ପାଖାପାଖି ହେଇଥିଲା ସାର?
ହେଉଛି 150 କୁଇଣ୍ଟାଲ 75 କେଜି।
ଆଉ ଚାଷୀମାନେ କେତେ ତାଙ୍କର ଡିମାଣ୍ଡ କେତେ ରହିଛି, ତାଙ୍କ ମାନେ ଦରକାରୀ କେତେ ଅଛି?
ପାଖାପାଖି 600 କୁଇଣ୍ଟାଲ।
ତ ଆଜି ମାନେ ସମସ୍ତଙ୍କୁ ମିଳିପାରିଛି ନା ନାହିଁ? ଅଧା ମିଳିଛି, ଅଧା ନାହିଁ?
କେତେ ଜଣ ମିଳିଲା, ପାଖାପାଖି ଲୋକ ଆସିଲେ ପାଇବେ।
ବର୍ତ୍ତମାନ ଚାଷୀମାନଙ୍କ ଏହିସବୁ ଅସୁବିଧାର ପ୍ରଶାସନ କେତେ ଶୀଘ୍ର ସମାଧାନ କରୁଛି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରୁ ବିବେକ କୁମାର ଜୈନଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।